Hey everyone, welcome to Pathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକା ସେସନ୍ ଆମେ ଦେଖିବା ଏକ୍ସରସାଇଜ 5Cର କ୍ୱେଶ୍ଚନ୍ ନମ୍ବର 17ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଜଏନ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହୁଛି। ଏଇଟା ହେଉଛି ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍। ସୋ ତ କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହିଲା? ଗୋଟେ ଲୁହା ନଳ ଅଛି ଯାହାର ଦୈର୍ଘ୍ୟ ହେଉଛି 100 ସେଣ୍ଟିମିଟର। ତାପରେ କିଭଳି ଦେଇଥିଲା? ଲୁହାର ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 9152 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ କେତେ ଡିଟରମାଇନ୍ କର ବୋଲି ଆମକୁ କହିଲା, ରାଇଟ୍? ଲୁହା ନଳର ଦୈର୍ଘ୍ୟ ଆମକୁ ଗିଭେନ୍ କ'ଣ ଦେଇଛି? 100 ସେଣ୍ଟିମିଟର, ଯେଉଁଟା କ'ଣ ହେଇଯିବ? ଫମ୍ପା ସିଲିଣ୍ଡରର ହାଇଟ୍ ବା ଏଚ୍ ସହିତ ସମାନ ହେଇଯିବ, ଓକେ। ତାପରେ ଆମକୁ କ'ଣ ଦେଇଛି? ଲୁହାର ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ତାମାନେ ଏଠି କ'ଣ ଦେଖ, ବହିର୍ବ୍ୟାସାର୍ଦ୍ଧ ଆଉ ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି ତାର ଡିଫରେନ୍ସ, ଯେଉଁଟା ହେଉଛି ତାର ଥିକନେସ୍ ବା ବେଧ, ସେଇଟା ହେଉଛି 4 ସେଣ୍ଟିମିଟର। ତ capital R minus small r equal to 4 centimeter given ଦେଇଛି, which is thickness ବା ଟିରେ ଆମକୁ ତାକୁ ଡିନୋଟ୍ କରୁଛୁ, ଠିକ୍ ଅଛି। ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ଯେଉଁଟା ହେଉଛି 9152 ବର୍ଗ ସେଣ୍ଟିମିଟର। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi capital R plus small r whole into h plus t, which is equal to 9152 square centimeter. ତ ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଦେଖ, 2 into 22 divide by 7 whole into capital R plus small r whole into 100 plus 4 is equal to 9152. Simplify କଲେ କ'ଣ ଆସିବ ଦେଖ, capital R plus small r into 104 equal to 208 into 7. ତାହେଲେ r plus r is equal to nothing but 2 into 7 ହେଉଛି 14 centimeter. ତ ଆମେ କ'ଣ ପାଇଲେ ଦେଖ, capital R plus small r is equal to 14 centimeter ଆଉ capital R minus small r is equal to 4 centimeter. ଏଇଟା given ଦେଇଛି ଏଇଠି, ଫାଇନ୍। ତାହେଲେ ୟାକୁ ଦୁଇଟାକୁ ଆଡ୍ କରିଦେଲେ କ'ଣ ଆସିବ ଦେଖ, 2R is equal to 18 centimeter. ତାହେଲେ r equal to କେତେ? 9। ଯଦି r equal to 9 ହେଉଛି, ତାହେଲେ ସ୍ମଲ୍ r କ'ଣ ହେଇଯିବ? 14 minus capital R, which is equal to 14 minus 9 ବା 5 ସେଣ୍ଟିମିଟର। ବୁଝିହେଲା? ତାହେଲେ ଏଠି ଆମେ ପାଇଗଲେ କ୍ୟାପିଟାଲ ଆର୍ ବା ବହିର୍ବ୍ୟାସାର୍ଦ୍ଧ ହେଉଛି 9 ସେଣ୍ଟିମିଟର ଆଉ ସ୍ମଲ୍ ଆର୍ ବା ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ସୋ ଏଇଟା ଥିଲା question number 17, last question exercise 5Cର। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି ଷ୍ଟିଲ୍ କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.